ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ଏପ୍ରିଲ ମାସ 10 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ବୃଦ୍ଧି ପାଅ, ଆମେ କେମିତି ବୃଦ୍ଧି ପାଇବା ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ବିଷୟ ଦେଖିବା ଆଦି ପୁସ୍ତକ ତାର 2 ପର୍ବ 16 ପଦ ଏବଂ 17 ପଦରେ ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ଏ ବିଷୟ ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ଆଜ୍ଞା ଦେଇ କହିଥିଲେ। ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟ ମନୁଷ୍ୟର ଉପଯୋଗୀ ଥିଲା। ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟ ମନୁଷ୍ୟର ଉପଯୋଗୀ ଥିଲା। ପରମେଶ୍ୱର ଦୁଇଟି ବୃକ୍ଷ ନିର୍ମାଣ କରିଥିଲେ ମନୁଷ୍ୟ ଖାଇବା ପାଇଁ। କିନ୍ତୁ କାହିଁକି ଏସବୁ ପରମେଶ୍ୱର କାହିଁକି ମନା କଲେ ଯେ ତୁମେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଖାଇବ ନାହିଁ ବୋଲି, ଆଉ ସମସ୍ତ ବୃକ୍ଷ ଖାଇପାରିବ? ଯେହେତୁ ପରମେଶ୍ୱର ଏଭଳି କୌଣସି ପଦାର୍ଥ ସୃଷ୍ଟି କରିନଥିଲେ ଯାହାକି ମନୁଷ୍ୟ ନିମନ୍ତେ ଭଲ ନୁହେଁ। ସମସ୍ତ ବିଷୟ ଭଲ ଅଟେ। ପରମେଶ୍ୱର ସମସ୍ତ ବିଷୟ ଉତ୍ତମ ରୂପେ ସୃଷ୍ଟି କରିଥିଲେ, ଶେଷ କହିଲେ ଏହା ଉତ୍ତମ ଅଟେ ବୋଲି। ପରମେଶ୍ୱର ନାମ ଗୌରବ ହେଉ। କିନ୍ତୁ ତାହା ଗୁରୁପାକ ଖାଦ୍ୟ ଭଳି ଜଣାଯାଏ, ଯାହାକୁ ମନୁଷ୍ୟ ଏକ ନିର୍ଦ୍ଧାରିତ ଆତ୍ମିକ ନିଷ୍ଠା ପରେ ଭୋଜନ କରିବାକୁ ଥିଲା। କିନ୍ତୁ ଆମେ ଦେଖୁଛେ ଯାହାକୁ ମନୁଷ୍ୟ ଏକ ନିର୍ଦ୍ଧାରିତ ଏକ ଆତ୍ମିକ ନିଷ୍ଠା ପରେ ଯାଇକି ଭୋଜନ କରିବାକୁ ଥିଲା, କିନ୍ତୁ ତା ପୂର୍ବରୁ ସେ ଭୋଜନ କରିନେଲା, ଯାହାଫଳରେ ଏ ସମସ୍ତ ଅଘଟଣ ବିଘ୍ନ ଘଟିଲା। କିନ୍ତୁ ବୟପ୍ରାପ୍ତ ଲୋକେ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସମକ୍ଷ ବା ସକ୍ଷମ ଅଟନ୍ତି, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ ଅଟେ। ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ। ଏବ୍ରୀ ପୁସ୍ତକ ତାର 5 ପର୍ବ 14 ପଦରେ ଏ ବିଷୟ ଧ୍ୟାନ କରିବା ପାଇଁ ଆମେ ପାଉଛେ। ଯେଉଁମାନେ ବୟପ୍ରାପ୍ତ ଲୋକେ, ଅର୍ଥାତ୍ ଯେଉଁମାନେ କି ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ ଅଟନ୍ତି, ଜ୍ଞାନେନ୍ଦ୍ରିୟ ଦ୍ୱାରା ସେ ଭଲ ମନ୍ଦର ବିଚାର କରିପାରନ୍ତି, ସକ୍ଷମ ଅଟନ୍ତି, ସେଇମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ ଅଟେ। କିନ୍ତୁ ଏ ସମସ୍ତ ହେବା ପୂର୍ବରୁ ସେ କ'ଣ କଲେ? ସେ ଫଳ ସତ୍ସତ୍ ଜ୍ଞାନର ଫଳ ଖାଇଦେଲେ, ଯେଉଁଟା ଆମମାନଙ୍କ ପ୍ରତି ବିପଦଜନକ ଘଟିଲା ନା ନାହିଁ? ଏକ ନିର୍ଦ୍ଧାରିତ ଆୟୁର ଛୋଟ ଶିଶୁମାନଙ୍କୁ କ୍ଷୀର ଅଥବା କୌଣସି ଅନ୍ୟ ତରଳ ଭୋଜନ ଦିଆଯାଇଥାଏ। ଏକ ଉଦାହରଣ ବିଷୟ ଆପଣଙ୍କୁ କହୁଛି। ଏକ ନିର୍ଦ୍ଧାରିତ ଆୟୁର ଛୋଟ ଶିଶୁମାନଙ୍କୁ ଯଦି ଆମେ କ'ଣ ଦିଆଯାଇଥାଏ? କ୍ଷୀର ନହେଲେ କୌଣସି ଅନ୍ୟ ତରଳ ଭୋଜନ ଦିଆଯାଇଥାଏ। ଯଦି ସେମାନଙ୍କୁ ଆମେ ଗୁରୁପାକ ଖାଦ୍ୟ ଦିଆଯାଏ, ତାଙ୍କୁ ଭାତ କଠିନ ଖାଦ୍ୟ ଦିଆଯାଏ, ତାହେଲେ ସେମାନେ ତାହା ହଜମ କରିପାରିବେ ନାହିଁ ଏବଂ ହୁଏତ ତା ଦ୍ୱାରା ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇପାରେ ନା ନାହିଁ? ସେଇଭଳି ଭାବେ ପ୍ରିୟମଣ୍ଡଳୀ, ସେଇଭଳି ଭାବେ ପରମେଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ଆଦମ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କଲା ଏବଂ ଆପଣା ପ୍ରାଣରେ ମୃତ୍ୟୁକୁ ଅନୁଭବ କଲା। ପରମେଶ୍ୱର ନାମ ଗୌରବ ହେଉ। କେତେ ଦୁଃଖକର ବିଷୟ ଅଟେ। ଆମମାନଙ୍କ ପାଇଁ ଦୁଇଟି ବୃକ୍ଷ ପରମେଶ୍ୱର ସୃଷ୍ଟି କରିଥିଲେ ଖାଇବା ପାଇଁ, କିନ୍ତୁ ଆମେ ବୟପ୍ରାପ୍ତ ନ ହୋଇ ଆମର ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ ନ ହୋଇ ଆମେ ତାହା ଖାଇବା ଦ୍ୱାରା ଆମେ ଆମ ପ୍ରାଣରେ ମୃତ୍ୟୁକୁ ଆମେ ଅନୁଭବ କରିପାରିଲୁ। ମନୁଷ୍ୟ ପ୍ରଥମେ ଜୀବନ ବୃକ୍ଷର ଫଳ ଭୋଜନ କରି ଜୀବନରେ ଉନ୍ନତି ପାଉ ଓ ତତ୍ପଶ୍ଚାତ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଉ ବୋଲି ପରମେଶ୍ୱରଙ୍କର ଯୋଜନା ଥିଲା। ପରମେଶ୍ୱର ଯୋଜନା କ'ଣ ଥିଲା? ଯେ ପ୍ରଥମେ ମନୁଷ୍ୟ ଜୀବନ ବୃକ୍ଷର ଫଳ ଭୋଜନ କରି ଜୀବନରେ ଉତ୍ତୀର୍ଣ୍ଣ ହଉ, ଉନ୍ନତି ପାଉ, ତାପରେ ଯାଇକି ସେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇ ଯେପରି ସେ ଜ୍ଞାନବୃତ୍ତି ହେବ, ଭଲ ମନ୍ଦ ବିଚାର ଜାଣିପାରିବ, ସେଥିପାଇଁ ପରମେଶ୍ୱରଙ୍କର ଏଇ ଯୋଜନା ଥିଲା। କିନ୍ତୁ ସେ ପ୍ରଥମେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇ ପରମେଶ୍ୱରଙ୍କ ଆଗକୁ ଅବଜ୍ଞା କରି ସେ ମୃତ୍ୟୁକୁ ଅନୁଭବ କଲା।
ଆଦମ ହବା ମୃତ୍ୟୁକୁ ଅନୁଭବ କଲା, ଜଗତକୁ ପାପ ଆଣିଦେଲେ। କେତେ ଦୁଃଖକର ବିଷୟ ଅଟେ ପ୍ରିୟ ମଣ୍ଡଳୀ। ଆପଣଙ୍କୁ ମଧ୍ୟ ପରମେଶ୍ୱର ଏହି ବାକ୍ୟ ଆଜି ଦେଉଅଛନ୍ତି। ପରମେଶ୍ୱର ନାମ ଗୌରବ ହେଉ। ସେଥି ନିମନ୍ତେ ପରମେଶ୍ୱରଙ୍କର ପ୍ରିୟ ସନ୍ତାନ, ପାରମାର୍ଥିକ ଅମିଶ୍ରିତ ଦୁଗ୍ଧପାନ କରିବାକୁ ଇଚ୍ଛା କର, ଯେପରି ତା ଦ୍ୱାରା ତୁମେ ପରିତ୍ରାଣାର୍ଥ ବୃଦ୍ଧି ପାଇପାର। ତା ଦ୍ୱାରା ତୁମେ କ'ଣ ହେବ? ପରିତ୍ରାଣ ନିମନ୍ତେ ବୃଦ୍ଧି ପାଇବ। ପ୍ରଥମ ପିତର 2 ପର୍ବ 3 ପଦ ଲେଖାଯାଏ। ସେଠି କ'ଣ ଲେଖାଯାଏ? ପ୍ରଥମ ପିତର 2 ପର୍ବ 3 ପଦରେ ଯେ ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧପାନ କରିବାକୁ ଇଚ୍ଛା କର, ଯେପରି ତା ଦ୍ୱାରା ପରିତ୍ରାଣ ଅର୍ଥେ ବୃଦ୍ଧି ପାଇପାର। ତା ଦ୍ୱାରା ତୁମେ କ'ଣ ହେବ? ପରିତ୍ରାଣ ନିମନ୍ତେ ବୃଦ୍ଧି ପାଇବ। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱରଙ୍କର ବାକ୍ୟରେ ଧ୍ୟାନ କରି ଆପଣ ଆତ୍ମିକ ଜୀବନକୁ ସ୍ଥିର କରୁ। ପରମେଶ୍ୱରଙ୍କର ବାକ୍ୟରେ ଧ୍ୟାନ କରି ଆପଣ ଆତ୍ମିକ ଜୀବନକୁ ସ୍ଥିର କର। ଯଦି ଆମେ ପରମେଶ୍ୱର ବା ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଜୀବନ ବ୍ୟତୀତ କରିବା, ତାହେଲେ ପରମେଶ୍ୱର ଆମକୁ ଅନେକ ଆଶୀର୍ବାଦ କରିବେ, ଅନେକ ଆଶୀର୍ବାଦ କାରଣ ହେଇ ଦେଖାଯିବେ। ପରମେଶ୍ୱର ନାମ ଗୌରବ। ଆମେ ପରମେଶ୍ୱର ଇଚ୍ଛା କରୁଥିବା ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚିବା। ପରମେଶ୍ୱର ଯଦି ଆମେ ପରମେଶ୍ୱରଙ୍କ ବାକ୍ୟରେ ଧ୍ୟାନ କରିବା, ଆତ୍ମିକ ଜୀବନକୁ ଆମେ ସ୍ଥିର କରିବା, ତାହେଲେ ପରମେଶ୍ୱର ଇଚ୍ଛା କରୁଥିବା ସେ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚିବା। କେହି ଆମକୁ ଅଟକେଇ ପାରିବେ ନାହିଁ। କୌଣସି ଶୈତାନ ଶକ୍ତି ଆମକୁ ଅଟକେଇ ପାରିବ ନାହିଁ। ପ୍ରିୟ ମଣ୍ଡଳୀ, ଧ୍ୟାନ ଦେଇ ଶୁଣନ୍ତୁ। ଯଦି ପରମେଶ୍ୱରଙ୍କ ବାକ୍ୟରେ ଆପଣ ଧ୍ୟାନ, ଆପଣଙ୍କ ଯଦି ପରମେଶ୍ୱରଙ୍କ ବାକ୍ୟରେ ଧ୍ୟାନ କରୁଥିବେ, ଆପଣ ଆତ୍ମିକ ଜୀବନକୁ ସ୍ଥିର କରୁଥିବେ, ତାହେଲେ ଆପଣଙ୍କୁ କୌଣସି ଶୈତାନ ଅଟକେଇ ପାରିବ ନାହିଁ ପରମେଶ୍ୱର ଇଚ୍ଛା କରୁଥିବା ସେ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ସେ ଆମକୁ ଗଭୀର ସତ୍ୟ ପ୍ରକାଶ କରିବେ ଏବଂ ଆମକୁ ତାହାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ପର୍ଯ୍ୟନ୍ତ ନେଇଯିବେ। ହାଲେଲୁୟା। ସେ ଆମକୁ ଗଭୀର ସତ୍ୟ ପ୍ରକାଶ କରିବେ ଆମମାନଙ୍କ ଭିତରେ। ସେତିକି ନୁହେଁ, ଆମକୁ ତାହାଙ୍କ ସମ୍ପୂର୍ଣ୍ଣ ଜ୍ଞାନ ପର୍ଯ୍ୟନ୍ତ ନେଇଯିବେ। ଯେପରି ଆମେ ଦେଖୁଛେ, ମୋଶା କେତେ ସେ ପାଠ ପଢ଼ିନଥିଲେ, ପରମେଶ୍ୱର ତାଙ୍କୁ ମଧ୍ୟ ଜ୍ଞାନ ଦେଲେ। ଅନେକ ଅନେକ ମୂର୍ଖ, ସେମାନଙ୍କୁ ପରମେଶ୍ୱର ଉଚ୍ଚ କରିଛନ୍ତି। ସେମାନଙ୍କ ମଧ୍ୟ ସତ୍ୟକୁ ପ୍ରକାଶ କରି ତାହାଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିଛନ୍ତି। ଦାଉଦ ମେଷପାଳକ ଥିଲେ। ହାଲେଲୁୟା। ସେ ଗୀତ ରଚକ, ଗୀତ ଲେଖିଛନ୍ତି, ଗୀତ ସଙ୍ଗୀତ ସମସ୍ତ ବିଷୟ ସେ ଲେଖିଛନ୍ତି। କେତେ ଅଦ୍ଭୁତ ଭାବେ ଲେଖିଛନ୍ତି, ପଢ଼ିଲେ ଆନନ୍ଦ ଲାଗିଥାଏ। କେତେ ସୁନ୍ଦର ଭାବେ ତାଙ୍କୁ କେତେ ସୁନ୍ଦର ଜ୍ଞାନ ସେଠାରେ ସେ ପ୍ରକାଶ କରିଛନ୍ତି। ହାଲେଲୁୟା। ସେଭଳି ଭାବରେ ଯଦି ଆମେ ପରମେଶ୍ୱରଙ୍କର ବାକ୍ୟରେ ଧ୍ୟାନ କରିବା, ଆମ ଆତ୍ମିକ ଜୀବନକୁ ସ୍ଥିର କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ, ଆମେ ପରମେଶ୍ୱର ଯେଉଁ ଇଚ୍ଛା କରୁଥିବା ଯେଉଁ ସ୍ତର, ପରମେଶ୍ୱର ଯେଉଁ ଇଚ୍ଛା କରୁଛନ୍ତି ଆମମାନଙ୍କ ପାଇଁ, ଆମମାନଙ୍କୁ ନେବା ପାଇଁ, ସେଇ ସ୍ତର ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କୁ ପହଞ୍ଚାଇବେ। ପ୍ରିୟ ମଣ୍ଡଳୀ, ଧ୍ୟାନ କରନ୍ତୁ। ସେ ଆମମାନଙ୍କ ମଧ୍ୟରେ ଗଭୀର ସତ୍ୟକୁ ପ୍ରକାଶ କରିବେ। ଆମକୁ ତାହାଙ୍କ ସମ୍ପୂର୍ଣ୍ଣ ଜ୍ଞାନ ପର୍ଯ୍ୟନ୍ତ ଆମମାନଙ୍କୁ ସେ ନେଇଯିବେ। ଆମମାନଙ୍କୁ କଦାପି ଆମମାନଙ୍କ ହସ୍ତ ଛାଡ଼ିବେ ନାହିଁ। ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି। ପରମେଶ୍ୱର ନାମ ଗୌରବ ହେଉ। ଏହି ପ୍ରାତଃ ସମୟରେ ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ବାକ୍ୟ ଦେଲେ, ଆପଣମାନଙ୍କ ପାଇଁ ସୁନ୍ଦର ବାକ୍ୟ ଦେଲେ। ଆପଣମାନଙ୍କୁ ପରମେଶ୍ୱର ଏହି ବାକ୍ୟ ଅନୁଯାୟୀ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଅନୁଯାୟୀ ଆପଣଙ୍କୁ ବୁଦ୍ଧି, ଜ୍ଞାନ, ଶକ୍ତିରେ ପରିପୂର୍ଣ୍ଣ କରନ୍ତୁ। ପରମେଶ୍ୱର ଆପଣଙ୍କୁ ସେ ଇଚ୍ଛା କରୁଥିବା ସେ ସ୍ତର ପର୍ଯ୍ୟନ୍ତ, ପରମେଶ୍ୱର ଇଚ୍ଛା କରୁଥିବା ସ୍ତର ପର୍ଯ୍ୟନ୍ତ ଆପଣମାନଙ୍କୁ ନେଇଯାଆନ୍ତୁ। ଆପଣଙ୍କ ମଧ୍ୟରେ ସତ୍ୟ ଜ୍ଞାନକୁ ପ୍ରକାଶ କରନ୍ତୁ। ଆପଣଙ୍କ ମଧ୍ୟରେ ସେ ସମ୍ପୂର୍ଣ୍ଣ ଜ୍ଞାନକୁ ପ୍ରଦାନ କରନ୍ତୁ। ଆସ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ପବିତ୍ର ନାମ ଗୌରବ।